ଆମେ ବିରଜା ତନୁଶ୍ରୀ କିଚେନ୍ ସ୍ୱାଗତ। ଆଜି ମୁଁ ବନେଇବି ଚିଙ୍ଗୁଡ଼ି ଶୁଖୁଆ ପୋଇ ବେସର। ଚାଲନ୍ତୁ ଜାଣିବା ଚିଙ୍ଗୁଡ଼ି ଶୁଖୁଆ ପୋଇ ବେସର କିପରି ହେଉଛି। ଏଠି ଚୁଲିରେ କଢ଼େଇ ବସିଛି, ତେଲ ପକା ହେଲା। ତେଲଟିକୁ ଗରମ ହେବାକୁ ଦେବା। ଚିଙ୍ଗୁଡ଼ି ଶୁଖୁଆର ଶିଙ୍ଘକୁ ଛିଣ୍ଡା ହେଇକି, ଧୁଆ ହେଇକି, ଭଲ ଭାବରେ ଭଜା ହେଇକି ରଖାହେଇଛି। ମସଲା ବଟା ହେଇଛି, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ। ଆମେ ତା ଦେହରେ କଞ୍ଚା ଲଙ୍କା ପକାଇବା। ତେଲ ତାତିଗଲା, ଫୁଟଣ ପକାହେଲା। ଭଲ ଭାବରେ ପରିବାଟି କଷି ହେଇଗଲାଣି। ଏବେ କଟା ହେଇଥିବା, ରଖା ହେଇଥିବା ପୋଇ ପତ୍ରକୁ ଏବେ ପକା ହେଇକି କଷା ହେବ। ଭାଜିକି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ବି ପକେଇକି କଷି ନେବା ଭଲ ଭାବରେ। ଚିଙ୍ଗୁଡ଼ିଟି କଷିବା ଦ୍ୱାରା ଚିଙ୍ଗୁଡ଼ିଟି ଭଲ ଭାବରେ ଭେଦିଯିବ। ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ନିଶ୍ଚିତ କରିବେ। ଇଏ ଖାଣ୍ଟି ଓଡ଼ିଆ ରେସିପି, ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆମ ଓଡ଼ିଆ ରେସିପି ସବୁଆଡ଼େ ଯେମିତି ସବୁ ଲୋକ ଦେଖିପାରିବେ। ପୋଇପତ୍ର ପକେଇଲୁ, ସେଥିପାଇଁ ଆଉ ଅଳ୍ପ ଲୁଣ ଛିଞ୍ଚିଦେଲୁ। ପୋଇ ପତ୍ରଟି ପାଣି ମରିବା ଯାଏଁ ଆମେ ଭଲ ଭାବରେ କଷି ନେବା। ପାଣି ଦେଇଦେଲେ। ଏବେ ଆମେ ଫୁଟିବା ପାଇଁ ତରକାରୀକି ଛାଡ଼ିଦେବା। ପରିବା ଗୁଡ଼ା ଯେଉଁ ପଡ଼ିଛି ଭଲ ଭାବରେ ଯେମିତି ସିଝିଯିବ। ଝୋଳଟି ଫୁଟିଲାଣି, ଏବେ ଆମେ ତାକୁ ଢାଙ୍କିଦେବା। ଭଲ ଭାବରେ ସିଝିଗଲେ ଆମେ ପୁଣି ଢାଙ୍କଣାଟାକୁ କାଢ଼ିବା। ପରିବାଟି ଭଲ ଭାବରେ ସିଝିଗଲାଣି। ଆଉ ଟିକେ ଝୋଳ ଟିକେ ମରିବା ପାଇଁ ଛାଡ଼ିଦେବା।
ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଶୁଖୁଆ ପୋଇ ବେସର। କମେଣ୍ଟରେ ନିଶ୍ଚିତ କହିବେ କିପରି ଲାଗିଲା।